ବରଗଡ଼ ବିଜେଡିର ମଙ୍ଗ ଏବେ କାହା ହାତରେ? ଭଟଲିରେ ଆରମ୍ଭ ହେଲା କି ନୂଆ ନେତୃତ୍ୱର ଖୋଜା? ଏକଦା ବରଗଡ଼ ଥିଲା ବିଜେଡିର ଅଭେଦ୍ୟ ଗଡ଼। ପଦ୍ମପୁରରୁ ବିଜେପୁର, ବରଗଡ଼ରୁ ଅତାବିରା, ଭଟଲିରୁ ଆରମ୍ଭ କରି ଜିଲ୍ଲାର ଅନେକ ଅଞ୍ଚଳରେ ଥିଲା ବିଜେଡିର ଦବଦବା। ଆଉ ଏହି ସଂଗଠନକୁ ମଜବୁତ କରିବା ପଛରେ ଯେଉଁ କେତେଜଣ ନେତାଙ୍କ ଭୂମିକା ଥିଲା, ସେମାନଙ୍କ ମଧ୍ୟରେ ଥିଲେ ସୁଶାନ୍ତ ସିଂ। ଭଟଲି ଥିଲା ତାଙ୍କ ନିର୍ବାଚନ ମଣ୍ଡଳୀ, କିନ୍ତୁ ତାଙ୍କ ପ୍ରଭାବ କେବଳ ଭଟଲିରେ ସୀମିତ ନଥିଲା। ବରଗଡ଼ ଜିଲ୍ଲାର ରାଜନୀତିରେ ସୁଶାନ୍ତଙ୍କର ଥିଲା ଏକ ଭିନ୍ନ ପ୍ରଭାବ। ବିଶେଷ କରି ବିଜେପୁର ଓ ପଦ୍ମପୁର ଉପନିର୍ବାଚନ ସମୟରେ ତାଙ୍କ ରଣନୀତି ଓ ସଂଗଠନ ପରିଚାଳନା ଚର୍ଚ୍ଚାରେ ରହିଥିଲା। କିନ୍ତୁ କରୋନା ପରେ ବଦଳିଗଲା ସବୁକିଛି। ସୁଶାନ୍ତ ସିଂଙ୍କ ଅସୁସ୍ଥତା କେବଳ ଭଟଲି ନୁହେଁ, ପଶ୍ଚିମ ଓଡ଼ିଶାରେ ବିଜେଡ଼ିର ସଂଗଠନ ଉପରେ ବି ପ୍ରଭାବ ପକାଇଲା। 2009, 2014 ଆଉ 2019 ଲଗାତାର ତିନି ଥର ଭଟଲିରୁ ବିଜୟୀ ହୋଇଥିଲେ ସୁଶାନ୍ତ। କିନ୍ତୁ ଅସୁସ୍ଥତା ତାଙ୍କୁ ରାଜନୈତିକ ମଇଦାନରୁ ଦୂରେଇ ଦେଲା। 2-3 ବର୍ଷ ଧରି ସେ ନିର୍ବାଚନ ମଣ୍ଡଳୀ ବୁଲି ପାରିଲେ ନାହିଁ। ସାଧାରଣ ସଭା, ସାଂଗଠନିକ ବୈଠକ, ନିର୍ବାଚନୀ ପ୍ରଚାର ସବୁଠୁ ଦୂରରେ ରହିଲେ। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ଶରୀର ଦୁର୍ବଳ ହୋଇଥିଲା, କିନ୍ତୁ ଲୋକଙ୍କ ଭିତରେ ସୁଶାନ୍ତଙ୍କ ପ୍ରଭାବ କମିନଥିଲା। ଘରେ ଶଯ୍ୟାଶାୟୀ ଥିଲେ ବି ଲୋକେ ତାଙ୍କ ପାଖକୁ ଆସୁଥିଲେ, ସାହାଯ୍ୟ ପାଇଁ ଆସୁଥିଲେ, ସମସ୍ୟା ନେଇ ଆସୁଥିଲେ। ଆଉ ସେ ନିଜେ ସାମର୍ଥ୍ୟ ଅନୁସାରେ ସୁଶାନ୍ତ ସିଂ ସେମାନଙ୍କ ପାଇଁ ସହଯୋଗର ହାତ ବଢ଼ାଇ ଦେଉଥିଲେ। ଏହା ହିଁ ବୋଧହୁଏ ତାଙ୍କର ସବୁଠାରୁ ବଡ଼ ରାଜନୈତିକ ପୁଞ୍ଜି ଥିଲା। ଏହାର ପ୍ରମାଣ ମଧ୍ୟ ମିଳିଥିଲା 2024 ନିର୍ବାଚନରେ। ପ୍ରଚାରରେ ରହିନଥିଲେ, ମଇଦାନରେ ବି ରହିନଥିଲେ, ତଥାପି ଭଟଲିରୁ ପାଇଥିଲେ 79,000ରୁ ଅଧିକ ଭୋଟ। ହେଲେ ଏହି ନିର୍ବାଚନ ବିଜେଡି ପାଇଁ ବରଗଡ଼ରେ ବଡ଼ ଝଟକା ଆଣିଲା। ଭଟଲିରେ ସୁଶାନ୍ତ ସିଂ ପରାଜିତ ହେଲେ, ଅତାବିରାରେ ସ୍ନେହାଙ୍ଗିନୀ ଛୁରିଆ ପରାଜିତ, ବରଗଡ଼ରେ ଦେବେଶ ଆଚାର୍ଯ୍ୟ ମଧ୍ୟ ପରାଜିତ ହେଲେ। ସେପଟେ ବିଜେପୁରରୁ ରୀତା ସାହୁ ମଧ୍ୟ ପରାଜିତ ହେଲେ। ଅର୍ଥାତ୍ ଯେଉଁ ବରଗଡ଼ ଦିନେ ବିଜେଡ଼ିର ଦୁର୍ଗ ଥିଲା, ସେଠାରେ ବିଜେପି ନିଜର ଗଡ଼ ତିଆରି କରିଦେଲା। ଆଉ ଏବେ ସୁଶାନ୍ତ ସିଂ ଆଉ ନାହାନ୍ତି। ଏହି ଖବର କେବଳ ଜଣେ ନେତାଙ୍କ ମୃତ୍ୟୁ ନୁହେଁ, ଭଟଲି ବିଜେଡି ପାଇଁ ଏହା ଏକ ନୂଆ ନେତୃତ୍ୱର ପରୀକ୍ଷା। କାରଣ ଆଗକୁ ଆସୁଛି ପଞ୍ଚାୟତ ନିର୍ବାଚନ। ଆଉ ଏହି ସମୟରେ ସବୁଠାରୁ ବଡ଼ ପ୍ରଶ୍ନ, ସୁଶାନ୍ତଙ୍କ ଜାଗା କିଏ ନେବ? ବିଜେଡି କାହାକୁ ଭଟଲିର ମଙ୍ଗ ଧରାଇବ? ସୁଶାନ୍ତଙ୍କ ଦୀର୍ଘ ଦିନର ଘନିଷ୍ଠ ସହଯୋଗୀଙ୍କ ମଧ୍ୟରୁ କାହାକୁ ଦଳ ଆଗକୁ ଆଣିବ ନା ସୁଶାନ୍ତଙ୍କ ପରିବାରରୁ କାହାକୁ ରାଜନୀତିରେ ଆଗକୁ ଆଣିବାକୁ ଚେଷ୍ଟା କରିବ ଦଳ? ଏହି ପ୍ରଶ୍ନ ଏବେ ଭଟଲିଠାରୁ ବରଗଡ଼ ପର୍ଯ୍ୟନ୍ତ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ପାଲଟିଛି। ଭଟଲିରେ ବିଜେଡି ପାଖରେ ଏବେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ହେଉଛି, ସୁଶାନ୍ତଙ୍କ ପରେ ସୁଶାନ୍ତଙ୍କ ଭଳି ଗ୍ରହଣୀୟ ଚେହେରା କିଏ? ଆଉ ଯଦି ଦଳ ଠିକ୍ ସମୟରେ ଠିକ୍ ଚେହେରାକୁ ଆଗକୁ ଆଣିପାରିଲା ନାହିଁ, ତେବେ ପଞ୍ଚାୟତ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବା ନିଶ୍ଚିତ। ସୁଶାନ୍ତଙ୍କ ଅନୁପସ୍ଥିତିରେ ଭଟଲିରୁ ବିଜେଡିକୁ ଏକାଠି ରଖିବ କିଏ? କିଏ ଧରିବ ସଂଗଠନର ମଙ୍ଗ? କିଏ ହେବ ଦଳର ନୂଆ ମୁହଁ? ସୁଶାନ୍ତଙ୍କ ରାଜନୈତିକ ଶୂନ୍ୟସ୍ଥାନକୁ ବିଜେଡି କେମିତି ପୂରଣ କରିବ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।